पुनः कवचमुद्रारे ॐ विष्णुपादाय व्रतं ब्रह्मपादाय व्रतं नैवपादाय
चन्द्रमा मनसजातचक्षुसूर्यो अजायत चक्रावायस्य प्राणस्य मुखापद्मे उदायतां नाभ्यः शिवन्तरिक्षं सस्मोदसमवर्ततां तदभ्यागुणेस्तुप्राकलोकगुं अकल्पयन् वेदाहमेतमपुरुषमहन्तम् आदित्यवर्णातमसस्तु पारे सर्वाणि भूतानि विचित्य वेदनामानि कृत्वा विवदयदास्ते धाता पुरस्ताद्यामुदा जहर्सक्रा।
पुनः।
Krishna Krishna Hare Hare, Hare Rama Hare Rama, Rama Rama Hare Hare. Hare Krishna Hare
କିନ୍ତୁ ଯେତେବେଳେ ଦେଖିଦେଲେ ରାମଚନ୍ଦ୍ରଙ୍କୁ, ଆତ୍ମଜ୍ଞାନ ସୂତ୍ରରେ ବୁଝିଗଲେ, ସେ ନିଜେ ପ୍ରଣାମ କରି ଅଲଗା ଶିଷ୍ୟ ପ୍ରଶିଷ୍ୟମାନଙ୍କୁ କହିଲେ, ଆରେ ଡଙ୍ଗା ଆସିଛି, ବିରାଟ ଜାହାଜ, କିରେ ଆମେ ତମକୁ ଦଉଥିଲୁ ସୂତ୍ର ଉଦ୍ଧାର ପାଇବା ପାଇଁ, କିନ୍ତୁ ଆମେ ବି ଆଜି ପର୍ଯ୍ୟନ୍ତ ଉଦ୍ଧାର ପାଇବାର ମାର୍ଗ ବାସ୍ତବରେ ଜାଣିନଥିଲୁ। ବିରାଟ ଜାହାଜ ଆସିଛନ୍ତି, ଆସ ଆମେ ବି ଏ ଜାହାଜରେ ବସୁଛୁ, ତମେ ମାନେ ବି ସମସ୍ତେ ଜାହାଜରେ ବସ, ପାରି ହେଇଯିବ।
Hari Hari ବୋଲ।
ସେଦିନ କହିଥିଲେ ଦଣ୍ଡକାରଣ୍ୟର 16,000 ଋଷି, ବିଧାତା ଆମ୍ଭଙ୍କୁ କରନ୍ତା ନାରୀ, ବର ହୁଅନ୍ତେ ସେ କୋଦଣ୍ଡଧାରୀ। ଆହା, ବିଧାତା ଆମକୁ ନାରୀ କରିଦେଇଥାନ୍ତା ହେଲେ ଏ ନିଶ ଦାଢି ରଖିକିରି ବେକାର ହେଇଗଲା। ଭଗବାନ ପୁରୁଷ ଜନ୍ମ ଦେଲେ, ଯଦି ନାରୀ କରିଦେଇଥାନ୍ତେ ରାମଚନ୍ଦ୍ରକୁ ଆମେ ସ୍ୱାମୀ ରୂପରେ ବରଣ କରିଥାନ୍ତେ। କାରଣ ଆତ୍ମଜ୍ଞାନୀ ଋଷିମାନେ ରାମକୁ ପରମ ପୁରୁଷ ଅବତାରଙ୍କ ସହିତ ଯୋଉମାନେ ଲୀଳା କରିବାକୁ ଆସନ୍ତି, ପ୍ରତି ଯୁଗରେ ସେମାନେ fix. ଜାଣିଛନ୍ତି କି ନାଇଁ? Opera party ମାଲିକ ଜଣେ ଅପେରାରେ roll କରିବା ଗୋଟେ ବହିରେ କେତେ 24 ଜଣ 25 ଜଣ ପାଠ କରିବେ, ଅନ୍ୟମାନେ ନାଚ ଦେଖିବେ। ସାଧାରଣ ଜନତା ନାଚ ଦେଖନ୍ତି, ନାଚ କଲା ଲୋକ ହଉଛନ୍ତି ଖୁବ କମ। ବୁଝିପାରିଲ ନା କଥା? ତେଣୁ ତାଙ୍କ ପାଖକୁ ସମସ୍ତେ ଯାଇପାରିବେ। ତେଣୁ ଦୁନିଆରେ ଯେତେ ଧର୍ମ ସମ୍ପ୍ରଦାୟ ତିଆରି ହେଇଛି, ସବୁ ଧର୍ମ ସମ୍ପ୍ରଦାୟର ଗୁରୁ ଅଙ୍ଗକୁ crore crore ନମସ୍କାର, crore crore ପ୍ରଣାମ। ମୋ ଠାକୁର କହିଲେ ସେମାନେ ନମସ୍ୟ ଆଉ ପୂଜ୍ୟ। ସୃଷ୍ଟିରେ ଯୋଉ ଜ୍ଞାନର ଯେତେବେଳେ ଆବଶ୍ୟକତା ପଡ଼ିଛି, ଈଶ୍ୱରଙ୍କ ନିର୍ଦ୍ଦେଶରେ ସେମାନେ ଧରାପୃଷ୍ଠକୁ ଆସିଛନ୍ତି। ତେଣୁ ସମସ୍ତେ ହେଉଛନ୍ତି ନମସ୍ୟ ଆଉ ପୂଜ୍ୟ। କିନ୍ତୁ ସୃଷ୍ଟିରେ ଯେତେବେଳେ ଧର୍ମ ସଂସ୍ଥାପନ ହେଇପାରେନି ଅନ୍ୟମାନଙ୍କ ଦ୍ୱାରା, ପ୍ରଭୁ ସେତେବେଳେ ନିଜେ ଆସନ୍ତି। ତେବେ ସେଇ ସମୟରେ କଣ ହେବା କଥା? ଅନ୍ୟ ସମସ୍ତ ଧର୍ମ ସମ୍ପ୍ରଦାୟର ଲୋକ ଏକ ସ୍ୱାମୀକି ସ୍ୱୀକାର କରି ତାଙ୍କର ପାଦ ତଳେ ନିଜକୁ ସମର୍ପିତ କରିବା ଉଚିତ। ଦଣ୍ଡକାରଣ୍ୟରେ
ମିଳିବେ, କୋଉଟା କରିବୁ, କୋଉଟା ଠିକ କହ? ଧର୍ମ ଛାଡ଼ିବୁ ନା ଧର୍ମ ଧରିବୁ? ଭାଇ, Gita ଠିକ ନା Bhagavata ଠିକ? ପରିଚାଳକ ମହାଶୟ ବସେ, ତାକୁ ଆଗ ପଚାରେ, first ସିଏ କୁହନ୍ତୁ, Gita ଠିକ ନା Bhagavata ଠିକ? ସବୁବେଳେ ତମେ ପଚାରିବ ଖାଲି। ଭାଇ, ସବୁ ବସ କୁହ, Gita ଠିକ ନା Bhagavata ଠିକ? ଦିଟା ଯାକ ଠିକ। କେମିତି ହବ? ଆଉ ଖାଇବି ବି ଛାଡ଼ିବି, ଏଇଟା କେମିତି କଥା?
ହଁ, ଆସ ଆସ।
Hello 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 hello.
କୁଆଡ଼େ ଯାଉଛି? ଏପଟରେ ଯିବ ନା ସେପଟ ତୁଠକୁ ଯିବ? ସେପଟ ତୁଠକୁ ପଳେଇ ଚାଲ। ହଁ, ଏଇପଟେ ଆସ।
Hello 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 hello.
ଦୁଲିଟା ନେଇ ଆଇଥିଲେ ଭଲ ହେଇଥାନ୍ତା। ଭାଉଜ ଆଗରେ ଚାଲିଯିନି। ଲମ୍ବି ହଉ, short କରିଦେଲେ ହବ ନା ସେ?